Everyone, welcome to my YouTube channel. ଆଜି ହେଉଛି ମାନେ ମୋ ଜେଜେମାଙ୍କର ଶ୍ରାଦ୍ଧ। ତ ଶ୍ରାଦ୍ଧରେ ଆମ ଘରେ ସବୁ ପ୍ରିପାରେସନ୍ କେମିତି କ'ଣ ଚାଲିଛି ଦେଖନ୍ତୁ। ଏଠି ସବୁ ପରିବା କଟା ସରିଛି। ନନା ଆସିକି ଶ୍ରାଦ୍ଧ ପିଣ୍ଡ ପକାଇବା ପାଇଁ ଆସିଗଲେଣି ଘରେ। ଦେଖନ୍ତୁ କେମିତି କ'ଣ ସବୁ ଚାଲିଛି।
କର। ହଉ, ଆସ ଆସ, ପିଣ୍ଡ ପଡ଼ିଲାଣି, ବସିବୁନି। ହୁଁ।
ବାବା ପିଣ୍ଡ ପକେଇବ।
ସେ ପିଣ୍ଡ ପକେଇବ।
ଚାଉଳ ରହିଲା, ନହେଲେ ସେଇ କଣ ଅଛି, ଡବା ଅଛି, ସେ ହଳଦୀ ଡବାଟା କାଟ। ହଁ, ସେଇଟା ବାଟ ଦେଇଦିଅ।
ଜନ୍ମଦିନ ତୁ ପିଣ୍ଡ।
ହଉ, ଧର।
ଧରିବି। ଆଜି ହବ ତ ରାତିକି? ହଁ, ଏଇଟା ତ ଦେବିନି, ସୁନୁର ମାନେ ଦେବିନି।
ସୁନୁରିର ଶାଢ଼ୀ ଶୋଇଥିଲା।
ଲେଜର ଲାଇଟ୍।
କଣ?
ଲେଜର ଲାଇଟଟା।
ନବୁ?
ହେ।
ସ୍ଥାନୁର୍ଧାତନମ ହିରଣାୟ ଚକ୍ଷୁଷେ ଶିବ ସପ୍ତମ ସରସ୍ୱତୀ ମାତର ଯସ୍ୟ।
ଅଛି ବା ଘରରେ ଗୋଟା ଗୁଆ ଦେଇନୁ କି?
ଥାଉ ସେ ଥାଉ, ହେଲାଣି ବାହାର। ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ।
ଜାଗା ରହୁଛି, ଯାଇ ବେଶୀ
କହୁଛି ମୁଁ ଗୁପଚୁପ ଖାଇଛି, ବସିବିନି ଶ୍ରାଦ୍ଧରେ। ଆମ୍ବା ବରା ଖାଇଲୁ, ବସିବୁନୁ।
ଖାଆନ୍ତିନି।
ଗୁପଚୁପ ବରା ଖାଇଛୁ।
ଖାଆନ୍ତିନି।
ଆଇଲୁ ଦିଟା ପକେଇବ ମାତ୍ର। ଆଜ ଏଇଟା ଭିଡିଓ କରିବୁ।
କାହିଁକି? ନିଜକୁ ତ ଆସୁନି ମୋର, ଯାହାକି କରୁଛୁ।
ନା, ପକେଇବୁ, ବହି ଶିଖିଦେବି।
ଯା, ଯାଉନୁ, ପିଣ୍ଡରେ ବସିବ।
ଜଲ୍ଦି ଆସ, ଆଡ଼କୁ ଦେଖ।
ସେତିକି ଖେଳୁଥା। ହଁ, ଛକା ତ ବାଡ଼େଇଦେଲୁ। ହଁ, ହେଲା ଆଉ କ'ଣ?
ତିନି ଚାରି ପ୍ରକାର, ତିନି ଚାରି ପ୍ରକାର।
ଯା ଏବେ, ବୋଉ ଡାକୁଛି, ଯା।
ଗୁଡ଼ ହେଇଟା ବାହାର ଥୁଆ।
ମିନା ଦେଖ, ଏଇଟା ଭିଡିଓ ବନେଇବି ମିନା।
ସେଇଟା ଭିତରେ ମହୁ ଅଛି, ସେଇଟା। ହଁ, ସେଇଟା।
ଜଳୁଛି? କୋଉ ଜଳିଲା?
ଏଇ ବିନା ନନା, ମୋର ଟିକେ ଦେଖା।
ଜଳିଲା, ଭଲ ଦେଖାଯାଉଛି।
ମୋର ବି ଜଳିଲା, ମୋର ବି ଜଳିଲା।
ଇଏ ଜିରା ଥିଲା କି?
ଜିରା ଅଛି, ଜିରା, ଜିରା।
ଜିରା। ପଶ୍ଚାତ ଭୂମି, ପଶ୍ଚାତ ଭୂମି ମଥ ସ୍ୱାଗତಂ ସୁସ୍ୱାଦୁ ପୟା ଚ ସର୍ବପିତା ମହିଳାଞ୍ଚ କୃତି ଭବନ୍ତ ମୟା ନିମନ୍ତ୍ରଣୀୟା ନିମନ୍ତ୍ରିତାତ୍ମ ପବିତ୍ରେସ୍ତେ ବୈଷ୍ଣବୌ ଚ ସବିତୁର୍ପ୍ରସବ ଅଛିଦ୍ରେଣ। ଓಂ ସନ୍ନୋ ଦେବୀ ତୀରବିଷ୍ଟୟ ଆପୋ ଚ ଭବନ୍ତୁ ହୃଦୟେ ସଞ୍ଜୋରବେ।
ନିଭେଇଦେଲୁ କଣ ପାଇଁ?
ମାତୃ ଶିଶୁ ଧୋଇୟା ଯାହା ଗଜମଦଗ୍ନି ଇଦଂ ବିଷ୍ଣୁ ବିଚକ୍ଷା ଉବାର୍ଥ ଚୁର୍ୟ ହିରଣ୍ୟବର୍ଣ୍ଣିଆ ଖାଲି ପେଲି ଦେଇଛି ସ୍ଥାନାପଂ ସ୍ୱସର୍ଗି ସ୍ୱାହା। ଇଦଂ ମାତୃପିତା ପିତା ମହିନାଞ୍ଚ ଅର୍ଚନ ପୁଷ୍ପୟୋ ତୁଭ୍ୟଂ ନମೋ ନମଃ। ପ୍ରତ୍ୟହ। ବାମଜାନୁଶ୍ଚ ବାହାତରେ।
ବାମଜାନୁଶ୍ଚ ଭୌମନିପତ୍ୟଃ ଇଦନ୍ତିଃ ନିବନ୍ଧଞ୍ଚ ଦୃଢ଼ं କୃତ୍वा ବାମସ୍ତେ ତାମ୍ରପାତ୍ରं च ମୁଠାଏ ଧର। ଯେ ଚାସ୍ମ କୁଳିପି ମାତରଲୁପ୍ତ ପିଣ୍ଡୋଦକ କ୍ରିୟା ପ୍ରକୃତ च ଯେ ଗର୍ଭାତ ବିନିସୃତା ଯେଷାं ଦାହ न କ୍ରିୟତେ ତଥା ଭୂମଦତ୍ତେନ ମନ୍ୟେନ ଦ୍ରୁतं ଜାତି ପରାଙ୍ଗତିः
ନା ନା, ମୁଁ ଫୋନ୍ ନେଇଯିବିନି କି?
ବାହୁ ମାତୃ ହବିଷ୍ୟାତ ନାଗସ୍ୟ ପୁତ୍ରାଣାଂ କିଶୋରମଦାସଂ ମାତୃ କାଞ୍ଚନ କାଞ୍ଚନ ବାଳାଦାସ୍ମେ ଶ୍ରୀକୁଣ୍ଡଲକ୍ଷ୍ମୀ ତୁଭ୍ୟं ସୁଧାନौ।
ଭଲ କି ଦେଖା। ତୁ ଏଗୁଡ଼ା ଛାଟୁନି ଏବେ ଏମିତି ହେଇଯାଉଛି। ଆଉ ତଳକୁ ନା ସେ କାଠ ରହନ୍ତା ଏଇଟା ଭିଡ଼ିଓ କଣ ହାତ ତ ଦଉଛି। ନା, ଗୋଟେ ଗାଆନ୍ତୁ।
ବଡ଼ା ପାଟିଆ ଠାକୁର ଏଇ ଘରକୁ ଯିବେ, ଯିବେ ଏମିତି ଭିଡ଼ିଓ କଲ୍ କରିବେ।
ଶିବାୟ।
ଆସ। ଶାନ୍ତିରସ୍ତୁ, ସର୍ବସିଦ୍ଧିରସ୍ତୁ, ନବଗ୍ରହାନ୍ ସ୍ୱଫଳଦାତୁ ଆୟୁଷ୍ୟଲକ୍ଷ୍ମୀ ସୌଭାଗ୍ୟବତୀ ହୋତୁ। ଦେବ ମାତୃ ମନୁଷ୍ୟ ସୁବିଧା ହୁଅନ୍ତୁ, ସର୍ବାରିଷ୍ଟ ଶାନ୍ତି।
ଭଗବତୀ ବାସୁଦେବ।
ଦୀର୍ଘାତାବଲାବର୍ଷସि ଓಂ ସଚେତନମୁକ୍ତ୍ୟାତପଯଜ୍ଞାଦିଷୁ ନ୍ୟୁନଂ ସମ୍ପୂର୍ଣ୍ଣତାଂ ଜାତ ସତ୍ୟବନ୍ୟତମାଚିତଂ ଆୟୁର୍ପ୍ରଜ୍ଞା ଧନ ବିଦ୍ୟା ଯଶ ମୋକ୍ଷ ଆପନାସନାପଦା ବସତି।
ଆସନ୍ତୁ, ଟିକେ ଟିକେ ଭିଡ଼ିଓ କଲ୍ ହେଇଯାଉ। ବିନା ନଦୀଟାକୁ ପଠେଇବା।
ହରତି ନିତ୍ୟଂ ଲକ୍ଷ୍ମୀର୍ବସତି। ଓಂ ଚନ୍ଦनं ବନ୍ଦିତ ନିତ୍ୟଂ ଶରୀରଂ ପାପନାଶନଂ ଆପଦା ହରତି ନିତ୍ୟଂ ଲକ୍ଷ୍ମୀର୍ବସତି ସର୍ବଦା କଶ୍ୟପସ୍ୟ ଲଗ୍ନେ ଯଦ୍ଦେବ।
ଧର। ଦେଖ। କଣ ହେଲା ମୋର?
ଶୁଭଶ୍ରୀ ବ୍ଲଗ୍ସ।
ଡାକ ଜୟିତ, ଡାକ ଟିକେ ଖାଉନୁ। କଣ ଖା, କଣ ସାଲାଡ ନେବୁ ଆଉ? ପାଟିରେ ପଶୁନି। ସାଲାଡ, ସାଲାଡ ଦେ। ତ ସାଲାଡ ପ୍ରିୟ। କିଏ କହୁଛି ମୁଁ ଖାଉନି?
କହିছে ସେଦିନ ଯୋଉ ଫାଷ୍ଟ ଭୋଜି ହେଲା,
ଭୋଜି ସ୍କୁଲରେ ଯୋଉ, ହଁ।
ତାପରେ ଚିକେନ ଦିନ ମୁଁ ତାକୁ କହୁଥିଲି, ମୁଁ କହିଲି ସାର୍ ଇଏ ଖାଉନି, ଘରେ ଯାଇ କହୁଛି ଦଉନାହାନ୍ତି ଖାଇବାକୁ।
ହୁଁ ହୁଁ
କହିଦେନି ବୋଲି ଏକାଥରେ ଘରେ ସେଇଦିନ ଆସିକି କହିଲା, ନା ମୁଁ ଖାଇଛି ଆଜି।
ବାବା, ତୁ ଡ୍ରେସ୍ ବି ପିନ୍ଧିନୁ ଖାଇବା ପାଇଁ।
ଆମେ
ଇଏ ଜାଗା ହେବେନି ବୋଧେ, ଆମେ କୋଉଠି ବସିବା? ମୁଁ କୋଉଠି ବସିବି? ତୁ ଖାଉନୁ?
ଆଉ ଅଳ୍ପ ମାନେ ଏତିକି ଚୁନାକୁ ଏତିକି ଦେଲେ ଚୁନା ଭାତ ଛାଡ଼ିଯିବ ଜାଣିଛ?
ନା, ଛାଡ଼ିବନି।
ହଉ ଦେଖିବା।
ଥାଉ ଥାଉ।
ଇଏ କଣ ଖାଇପାରୁନ, ସେତିକି ଦବା ନେବା ହଉଛ?
ଆମେ ଧୀରେ ଧୀରେ ଖାଇବୁ, ଏକାଥରେ ବେଶୀ ଖାଇଲେ କଣ ହବ?
ଏଥର ଦଉଛ ମୁଁ ଭାତ?
ମୁଁ କହୁଛି ଆଉ କାହା ସାଙ୍ଗେ
ଡାଲମା ଅଛି।
କଂସାରେ ଥିଲା ତ ଏ କାକୁଡ଼ି?
କଂସାରେ ଥିଲା ବୋଧେ।
ଆଉ ଦେଖ, ତମେ ଲୁଣ ଯଦି ପଡ଼ିଥିବ ଖାଅ, ନହେଲେ ଲୁଣ ପକେଇବ।
ଭାତ, ଡାଲମା, ଭଜା, କାକୁଡ଼ି ସାଲାଡ। ଦେଖା, ଷ୍ଟାର୍ଟ କର। ବାବା, ଟିକେ ଭଲ ଖା ଦେହ, ଡ୍ରେସ୍ ଫ୍ରେସ୍ ଖୋଲିକି ଆସୁଛୁ, ଖା ଭଲ କି।
ପେଟ ଦେଖାଯିବ, ପେଣ୍ଟଟା ଫାଟିବ, ଗୋଟେ ପେଣ୍ଟ।
ଖା କଷିକି।
ଖାଇବା ଚଉଦା ସାଙ୍ଗେ ବସି ପଡ଼ିବି। ଗୁଡୁଲି ନା ଭାତ ଖାଉଛି।
ତ ଛୋଟ ମୋଟ ଉପରେ ଭୋଜି ଆମର ଶେଷ ହେଇଗଲା। ଏମିତି ଛୋଟ ଛୋଟ ପିଲାଙ୍କୁ ଡାକିକି ଭୋଜି ଖୁଆଇଦେଲୁ। ଆମର ଏମିତି ଶ୍ରାଦ୍ଧ ସେମିତି କିଛି ଗ୍ରାଣ୍ଡରେ ହୁଏନି, କାରଣ ଜେଜେମା ଯେତେବେଳେ ଏକ୍ସପାୟାର୍ଡ଼ କରିଗଲେ, ବାପା ସେତେବେଳେ କମ୍ ଏଜ୍ର ଥିଲେ, 12-13 ବର୍ଷର ଥିଲେ। ତ ସିଏ ଯେତେବେଳେ ଚାଲିଗଲେ, ତ ତାଙ୍କର ଯେତେବେଳେ ଫାଷ୍ଟ ଶ୍ରାଦ୍ଧ ହେଲା, ତ ତାଙ୍କର ମନେ ନଥିଲା ଯେ କେବେ ଶ୍ରାଦ୍ଧ ସେଲିବ୍ରେସନ୍ ମାନେ ପାଳନ ଦିଆଯିବ ବୋଲି। ତ ଯେତେବେଳେ ସେମାନେ ପଣ୍ଡିତମାନଙ୍କୁ, ବ୍ରାହ୍ମଣମାନଙ୍କୁ ପଚାରିଲେ କି ସେମାନେ କହିଲେ କି ଶ୍ରାଦ୍ଧ ଯେଉଁଟାକି ବାରୁଣୀ ସ୍ନାନର ଏକାଦଶୀ ରହୁଛି, ଯେଉଁ ପୂର୍ବ ଏକାଦଶୀ ଯେଉଁ ରହୁଛି, ସେବେଠୁ ଯାହାର ଶ୍ରାଦ୍ଧ ଯେଉଁଟା ମନେ ନଥାଏ, ସେଇଦିନ ହିଁ ପାଳନ ହୋଇଥାଏ। ତ ଏମିତି ପାଇଁ ଆମ ଘରେ ଶ୍ରାଦ୍ଧ ସେମିତି କିଛି ହ୍ୟୁଜ୍ ଆକାରରେ, ଗ୍ରାଣ୍ଡ ଆକାରରେ ଭୋଜି ହେଇନି। ତ ଏତେ ବର୍ଷ, 20-30 ବର୍ଷ ପରେ ହେଇନି। ତ ଏବେ ସେମିତି ଛୋଟ ଛୋଟ ପିଲାଙ୍କୁ ଡାକିକି ବାସ୍ ଘର ଲୋକ ସାଇ ମାନେ ଅଳ୍ପ ଲୋକଙ୍କୁ ଡାକିକି ଖାଇବାକୁ ଦେଇଦେଲୁ। ତ ଯାହା ହଉ, ଶ୍ରାଦ୍ଧ ସରିଲା, ଆଜିର ଭ୍ଲଗ୍ ବି ସରିଲା। ତ ଆଜିର ଭ୍ଲଗ୍ରେ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଏବେ ବି ସୁଦ୍ଧା ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ ନେଇକି ଆପଣଙ୍କ ପାଖରେ।